ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
କେନ୍ଦୁଝର ଯୋଡ଼ା ଖଣିମଣ୍ଡଳ ଅଧୀନରେ ହେସାବେଡ଼ା କାସଭି ଇଣ୍ଟରନ୍ୟାସନାଲ ପ୍ରାଇଭେଟ ଲିମିଟେଡ୍ ଖଣିରେ ଖଣିଜ ପରିବହନରେ ଡମ୍ପର ପରିବର୍ତ୍ତେ ହାଇୱା ଟ୍ରକ୍ ଚଳାଚଳକୁ ବିରୋଧ କରି ମାଇନିଂ ଏରିଆ ଟ୍ରକ୍ ମାଲିକ ସଂଘ ପକ୍ଷରୁ ଗତ 5 ତାରିଖରୁ ନିଜର ହକ୍ ପାଇଁ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ପୂର୍ବରୁ ଖଣିରେ ହଜାର ହଜାର ଶ୍ରମିକ କାର୍ଯ୍ୟ କରୁଥିଲେ। ମାତ୍ର ଖଣିଗୁଡ଼ିକ ସମ୍ପୂର୍ଣ୍ଣ ଯାନ୍ତ୍ରିକ କରିବା ପରେ ଶ୍ରମିକ ଛଟେଇ ହୋଇ କାର୍ଯ୍ୟହରା ହୋଇପଡ଼ିଛନ୍ତି। ଜମି ବିକି, ଋଣ କରି ଡମ୍ପର କ୍ରୟ କରି ଖଣିର ପରିବହନ କାର୍ଯ୍ୟରେ ନିୟୋଜିତ କରି ନିଜର ଜୀବିକା ନିର୍ବାହ କରୁଥିଲେ। ମାତ୍ର ନୂତନ ଲିଜ୍ ପାଇଥିବା ଖଣି ଲିଜ୍ଧାରୀ କାସଭି ବାହାରୁ 14 ଓ 16 ଚକିଆ ଆଣି ପରିବହନ କାର୍ଯ୍ୟ କରୁଛି। ଯୋଡ଼ାସ୍ଥିତ ଟ୍ରକ୍ ମାଲିକ ସଂଘକୁ ଅଣଦେଖା କରୁଥିବା ସେମାନେ ଅଭିଯୋଗ କରିଛନ୍ତି।
ବାହାର ଅଞ୍ଚଳର ଗାଡ଼ି ବନ୍ଦ ଏବଂ ସ୍ଥାନୀୟ ଗାଡ଼ି ପରିବହନ କାର୍ଯ୍ୟରେ ନିୟୋଜିତ କରିବା ପାଇଁ ଏବଂ ଗାଡ଼ିବାଲାଙ୍କର ଉଚିତ ମୂଲ୍ୟ ପ୍ରଦାନ ପାଇଁ ଆମେ ଏ ଧାରଣାରେ ବସିଛୁ। ଏ ପର୍ଯ୍ୟନ୍ତ କୌଣସି ଖଣି କର୍ତ୍ତୃପକ୍ଷ ଆମ ପାଖକୁ ଯୋଗାଯୋଗ ମଧ୍ୟ କରିନାହାନ୍ତି। ଖଣି କର୍ତ୍ତୃପକ୍ଷ ଆମର କୌଣସି ସମସ୍ୟାର ସମାଧାନ ନ କରନ୍ତି, ତାହେଲେ ଆମେ ଆଇନର ଆଶ୍ରୟ ନେବୁ। ତତ୍ସଙ୍ଗେ ସଙ୍ଗେ ଆମେ ଅର୍ଥନୈତିକ ଅବରୋଧ କରିବୁ ଏବଂ ଆମରଣ ଅନଶନରେ ମଧ୍ୟ ବସିବା ପାଇଁ ବାଧ୍ୟ ହେବୁ।
ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି ଟ୍ରକ୍ ମାଲିକ ସଂଘ ଯୋଡ଼ା ଏବଂ ବାମେବାରୀ ଅଞ୍ଚଳର ସମସ୍ତ ଟ୍ରକ୍ ମାଲିକମାନଙ୍କ ପରିବାର ପ୍ରତିପୋଷଣ କରାଇବାରେ ସହାୟ ହୋଇଆସିଛି। ଖଣି ନିଲାମ ପ୍ରକ୍ରିୟାରେ ନୂତନ ଭାବେ ଖଣି ଲିଜ୍ ପାଇଥିବା ଯୋଡ଼ା ବ୍ଲକ ଜରିବାହାଳ ପଞ୍ଚାୟତ ହେସାବେଡ଼ାସ୍ଥିତ କାସଭି ଇଣ୍ଟରନ୍ୟାସନାଲ ପ୍ରାଇଭେଟ ଲିମିଟେଡ୍ କମ୍ପାନୀ ଖଣି କାର୍ଯ୍ୟ ଆରମ୍ଭ କରିବା ପରେ ଖଣିଜ ପରିବହନ କାର୍ଯ୍ୟ ପାଇଁ ସ୍ଥାନୀୟ ଟ୍ରକ୍ ମାଲିକ ସଂଘକୁ ନ ଜଣାଇ ବାହାର ଅଞ୍ଚଳର 14 ଓ 16 ଚକିଆ ହାଇୱା ଟ୍ରକ୍ ଯୋଗେ ପରିବହନ କରୁଥିବା ଜାଣିପାରି ସଂଘର ସଦସ୍ୟମାନେ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ। ମାତ୍ର ଖଣି କର୍ତ୍ତୃପକ୍ଷ ଏହାକୁ ଖାତିର ନକରି ବଡ଼ ବଡ଼ ଟ୍ରକ୍ ଯୋଗେ ପରିବହନ ଜାରି ରଖିଛନ୍ତି। ପୁନର୍ବାର ସଂଘ ପକ୍ଷରୁ ଏନେଇ ଖଣି କର୍ତ୍ତୃପକ୍ଷ, ସ୍ଥାନୀୟ ଯୋଡ଼ା ଓ ବାମେବାରୀ ପୋଲିସ ଏବଂ ପ୍ରଶାସନକୁ ଲିଖିତ ଭାବେ ଜଣାଇବା ପରେ କୌଣସି ସୁଫଳ ମିଳିପାରିନଥିଲା। ଫଳରେ କାର୍ଯ୍ୟହରା ହୋଇଥିବା ଡମ୍ପର ମାଲିକମାନେ କହିଛନ୍ତି, ସାମ୍ବାଦିକ ସମ୍ମିଳନୀରେ ସଂଘର ସଭାପତି ଚତୁର୍ଭୁଜ ପଳେଇ ଓ ସମ୍ପାଦକ ସତ୍ୟପ୍ରିୟ ବାରିକ ଯଦି ସେମାନଙ୍କ କଥାକୁ ବିଚାରକୁ ନ ନେବେ, ତେବେ ଆଗାମୀ ଦିନରେ ଏହା ଏକ ଆନ୍ଦୋଳନର ରୂପ ନେବା ସହିତ ଅର୍ଥନୈତିକ ଅବରୋଧ କରାଯିବ ବୋଲି କଡ଼ା ଚେତାବନୀ ଦେଇଛନ୍ତି।
ଡ୍ରାଇଭର, ହେଲ୍ପର ଏବଂ ମାଲିକ ସହ ଟୋଟାଲ ଗ୍ୟାରେଜ ବାଲା ଅଛନ୍ତି, ଟାୟାର ବାଲା ଅଛନ୍ତି, ସ୍ପେୟାର ପାର୍ଟସ୍ ବାଲା ଅଛନ୍ତି। ଏମିତି ପ୍ରତ୍ୟକ୍ଷ ପରୋକ୍ଷ ଭାବରେ 50ରୁ 60 ହଜାର ଲୋକଙ୍କର ପରିବାର ଏଥିରେ ପ୍ରତିପୋଷଣ ହେଉଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ କେସିବି ଇଣ୍ଟରନ୍ୟାସନାଲ ମାଇନ୍ ଖଣିଟିକୁ ନେଲେ, ଯେବେଠୁ ନେଲେ ସିଏ ବାହାରୁ ସବୁ ଟ୍ରକ୍ ଆଣି ପରିବହନ କାର୍ଯ୍ୟ କରି ଆସୁଛି। ଆମର ଆସୋସିଏସନର କୌଣସି ଟିପରକୁ ସିଏ କାର୍ଯ୍ୟ ଦେଉନାହିଁ। ଏଥିପାଇଁ ଆମେ ଧାରଣାରେ ବସିଛୁ। ଯଦି ଖଣି କର୍ତ୍ତୃପକ୍ଷ ଏହାର କୌଣସି ସମାଧାନ ନ କରିବେ, ଆମେ ବାଧ୍ୟ ହେବୁ ରାଜରାସ୍ତାକୁ ଓହ୍ଲାଇବା ପାଇଁ।
କେନ୍ଦୁଝର ଯୋଡ଼ାରୁ ଦିଗାମ୍ବର ବେହେରାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।